ସୀତାପତି ସୁନ୍ଦର କାକୁସ୍ଥକର ଗୁଣନିଧି ବିପ୍ରପ୍ରିୟା ଧାର୍ମିକ। ରାଜନ୍ୟ ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି। ମନେ ଲଙ୍କାଧିରାମ ରଘୁକୁଳ ତିଳକ ରାଘବ ରାବଣ। ଶୁଣ ସୁଜନ ଦେଇ ମନ କନ କହିବି ବାଳି ବଧର ଆଖ୍ୟାନ। ବାଳି ଭୟରେ ସୁଗ୍ରୀବ ରାଜନ ଶ୍ରୀରାମଙ୍କ ମୁଖେ କଲେ ଜଣାନ। ସେ କହ କି ବୁଦ୍ଧି କରିବି ଦୁଷ୍ଟ ଦୁରାଚାର। କଲା ଅତ୍ୟାଚାର ହେ କିପରି ତୁମ୍ଭ ଦଶା ଆମ୍ଭ ଦଶା ସମାନ, ଏଣୁ ମିତ୍ରତା ହୋଇଲ ଆପଣ। ଆମ୍ଭ ମୈତ୍ର ବୈଦେହୀ ସୀତା ତାଙ୍କୁ ହରିଲା ଦଶମ ସମଥା। ସେ ମୋହ ଘରଣୀ କି ବାଳି ହରିଲା ପାତ୍ର। ଦେଲା ଏତେ କଷ୍ଟ ଯେ ମୁହିଁ। ଶ୍ରୀରାମ ବୋଲନ୍ତି ଶୁଣ ମୈତ୍ର, ସେଥିପାଇଁ ଚିନ୍ତା ନ କର ମିତ। ଏକା କାଣ୍ଡ ବାଳିକି ବଧିବି, ତୁମ୍ଭ ଦଶକୁ ମହିରେ ରଖିବି। ସତ୍ୟ ସତ୍ୟ ମୋର ଏ କଥା କହିଲେ ଧନୁକୁ ତେଜିବି ହେ କହୁଛି ତୁମ୍ଭ। ମିତ୍ର ଆଉ ନ ହୁଅନ୍ତୁ କ୍ରୋଧ, ଯାଇ ବାଳିକି ମାଗି ଆସ ଯୁଦ୍ଧ। ବିଳମ୍ବ ନ କରି ହୋଇ ବିଳମ୍ବ, ଆଉ ଏଣିକି ନ କରି ବିଳମ୍ବ। ସେ ହନୁ ବୀର ସୁଲକ୍ଷଣ ସଙ୍ଗାତ ଶୁଭ ବେଳ ଜାଣି ହେ କର ଶୀଘ୍ର। ଶ୍ରୀରାମଚନ୍ଦ୍ରଙ୍କ ବଚନ ଶୁଣି ସୁଗ୍ରୀବ କହେ ଯୋଡ଼ିବେନି ପାଣି। ମିତ୍ର ସେ କଥା ନ କହ ମତେ, ଆଉ ନ ଯିବି ବାଳିର ଅଗ୍ରତେ। ସେ ତାର ବିଧାଘାତେ ମୁହିଁ ଛାଡ଼ିଲ ଗଣେଶ। କଲି ବନବାସ ହେ ଗୁପ୍ତ ଭାବେ ଅଛି। ବାଳି ସମ ଜଣେ ନ ଦେଖେ ଯୁଧା, ତାର ବିଧାଘାତେ ଥରେ ବସୁଧା। ସମ୍ମୁଖେ ପଡ଼ିଲେ କରିବ ସିଧା, ଅଣ୍ଡାଳି ଧରିବ ହୋଇଣ ବୁଢା। ସେ କେ କହିବ ଏତେ ବାଧା କହେ ପୁରସ୍ତମ। ପାପୀ ନରାଧମ ହେ ଛାଡ଼ିଛି ତୁମ୍ଭକୁ ମୁହିଁ କରିଅଛି ବଡ଼ ମୋହ, କର୍ମକୁ ହେଉଅଛ ଆଡ଼। ମତେ ବୋଲୁଛ ତୁମ୍ଭେ ଯାଇ ଲଡ଼, ତରିବ ଯଦି ଲଇ କର କର। ସେ କାହିଁ ପର୍ବତ ଉହାଡ଼ ସିଂହ ତାକୁ ଲଢ଼ାଇରେ ତ।
ମୋ ବୋଧେ ଛାଡ଼ିଦିଏ, ମୋ ବୋଧେ ଠାକୁର ନୀତି ନା ରାତି 1:30।
ଏ ଭବିତ୍ର କେତେ ମୁଁ ପାଇଛି ପୀଡ଼ା, ହାବୁଡ଼େ ପଡ଼ିଲେ ଦେବ ଚାପଡ଼ା।
ଦିନ ଯାକ ରହିବେ ଏଟା ନା ଖାଲି କଥା ହେଇକି
ଏ ବୁଢା ମାଙ୍କଡ଼ଟା ବଡ଼ ଖେଚଡ଼ା, ତୁମ୍ଭେ ଯେବେ ଯୁଦ୍ଧ ହୋଇବ ଛିଡ଼ା।
ଏରା ଦରକାର।
ସେ ଗୋଟିଏ ବିଷୟ ଲୋଡ଼ା ଏକ ଶରେ ଶତ। ଶାଳାକୁ ଛଦିଲେ ହେତେ ଜୀବନ। ଏ କହନ୍ତି ଶ୍ରୀରାମ ନିଶକୁ ମୁଡ଼ି ଏହି ସରେ ବୃକ୍ଷ ଦେବୀ ଉପାଡ଼ି। କହ ମିତ୍ର କାହିଁ ଅଛି ସେ ବଢ଼ି, ଦେଖାଇଲେ ଶର ଦେବି ଉଠାଇ। ବାଳିର ହେ କର ପ୍ରତିକାର।
ଢୁ ଢୁ ଦେଖି ସୁଗ୍ରୀବ ଆନନ୍ଦ ସୁବୁଡୁ ସେ ରୁଧିର ଭୂତଳେ ଗଲୁ ନବଘନ। ଦୁର୍ବାଦଳ ରାମ ହେ ଶ୍ରୀଚରଣେ। ଧନ୍ୟ ଧନ୍ୟ ବୀର ଦେଖିଲି ଏଡେ ଭୟ ଭାବିଲା ପରାକ୍ରମ ଉଡେ। ବନା ଅନୁପ୍ରାସେ ଡର ଛିଡେ ଓକାର ଠାରେ ପୁରୀ ପଦଲାଳେ ସେ ଐକାର ଠାରୁ ଯେ ଛାଡ଼େ ଏହି ପରି ଅନୁପ୍ରାସକୁ ପଢିବୁ ରେ ନହିଲେ ଏ ହୋଇଛି କେ ଆଜି ବାଳି ନିକଟ ମୁହିଁ ସପନ ଦେଖିଲି ସୌରାଷ୍ଟ୍ର ନବ ଦୁର୍ବାଦଳ ରୂପ ଉଧଟ ତୁମ୍ଭ ସହିତରେ କଲେ ଅନିଷ୍ଟ ସେ ଆଜି ମରଣ ନିକଟ କହ ପ୍ରାଣେଶ୍ୱର। କି ବୁଦ୍ଧି କରିବି ହେ ପଡ଼ିଲା। ଓ ଭାବି ଭାବି ଶେଷେ ଦେଖି ସପନଟା ଦେବ ଧରୁଛି କିମ୍ପା ମନଟା। ବାମ ଚଫୁଟା ଧୂମ ବନ ସେ ପୃଥିବୀ ଗୋଟା ସମ୍ମୁଖେ ତାର ଭାଣ୍ଡଟା ମହିଷ ଉପରେ ବସି ପୁରୁଷ ତାରେ ପାଦ ତାର। ଦେଖୁ ଦେଖୁ କାଳ ଉଠିଛି ଘୋଟି କାହାକୁ ଭୟ କରୁଛ ବିମୁଷ୍ଟି ଏତ ସାମାନ୍ୟ କଥାଟି ବାଳି ପରାକ୍ରମ ନ ଜାଣୁ କି ସହିଲ ବସିଛୁ। ଉଠ ପ୍ରାଣେଶ୍ୱରୀ ଭାଷା ପ୍ରକଟୁ ବୃଥା କଥାଟାରେ ଭାବନା ରଟୁ ବିନା ଜନ ଧନ ମନ ଆକଟୁ ବତର କଥାରେ ବାଳି ଆଘଟୁ ପାଗଳ ପରାୟ ହଟୁ ହୋଇ ବୀର ଲାଗିଲ ଲୋଭ କରିଲ ଭୟ ତୂର। ଆଜ୍ଞା ଉଚାଟ ଶ୍ରୀରାମ ବାଳି ନିକଟେ ସୁଗ୍ରୀବକୁ ପେଶିଲେ ଘଟ ଘଟ ଯୁଦ୍ଧ ମାଗିବାକୁ ଚଳିଲେ ଥାଟେ ଦ୍ୱାର ସିନା ତଟେ ସେ ବାଳି ଶିର ଧୂଳି ଉଠେ କୋପେ ଜର୍ଜରିତ ହୋଇ ନୃପନାଥରେ ପ୍ରହାରିଲା।
ଭିତରେ ପଟେ ଯିବା।
ସିଂହ ଦ୍ୱାରେ ହୋଇଲେ ଗଡ଼ାଗଡ଼ି ଦିନ ପୁରତମ ପଦକୁ ଗଡ଼ି ଛିଡ଼ି ଅକାର ଠାଏ ଅଛି ଛାଡ଼ି ସେ ଗାୟକ ଏଠାରୁ ପଢି ସଭା ଯାଇ ପାଇଲେ ଯେ ପାଇଲୁ। ଏଠାରୁ ପଦ ହେଲା ବିଜୋଡ଼ ଏଣିକି ସମର ହୋଇଲା ଭିଡ଼। ସୁଗ୍ରୀବ ବୋଇଲା ଭାଇ ଛାଡ଼ ଛାଡ଼ ବାଳି ଚୁଆୟ ଦାନ୍ତ କର କର ସେ କାହିଁକି ଲୁଆରେ ଖଣ କାହା ସାହସରେ ବସିଲୁ ଏଠାରେ ରେ ଭାଙ୍ଗିବେ। ଶ୍ରୀରାମ ବରନ୍ତି ଆରେ ପାପିଷ୍ଟ ପୁରିଲା ତ କାରଣ କର ଛାଡ଼ିଦେଲେ ପ୍ରଭୁ ସରକୁ ଝଟ ବୋଇଲାରେ ବାଳି ସୁମର ଇଷ୍ଟ ଯାଅ ସର ବକ୍ଷ କାଟ ମନ୍ତ୍ର ପୂତ କରି। କୋଦଣ୍ଡ ଧାରୀରେ ପଶିଲା ବୀର। ବାଳି ବକ୍ଷ ସ୍ଥଳେ ଭେଦି କୋଦଣ୍ଡ ମର୍ମ ଘାତେ ପଡ଼ିଲା ରଣ ଦାଣ୍ଡ। ଚାହିଁଲେ ବିଜୁଳି ମାରେ ପ୍ରକାଣ୍ଡ ଧୂମ ବନ ଦିଶେ ପୃଥିବୀ ଖଣ୍ଡ। ସେ କିଛି କ୍ଷଣ ପାଇ ଦାଣ୍ଡ ଆଠୁ ଭରା।
ଗଣ୍ଡା ଗଣ୍ଡା ବୀରର ଏ କର୍ମ ନୁହେଁ ପାସଣ୍ଡା, ସେ ଅନ୍ୟାୟ ରଣେ ପ୍ରଚଣ୍ଡା ପେଶି ଦେଲୁ ସର। ଆରେ ଦୁରାଚାରରେ ଭାଙ୍ଗି ଦେଲୁ। ସମୟ ଆସିଲେ ତା ଦେଇ ଶ୍ରୀରାମଙ୍କୁ ଚାହିଁ ବାଣୀ ଭାଷଇ, କହ କହ ପ୍ରଭୁ ହେ ରଘୁସାଇ, ମୋହ ପତି କି ବଧିଲ କି ପାଇଁ ସେ କଲ ବା କେଉଁ ଦୋଷ କଦନ ଧାରଣ ଠିକ ତୁମ୍ଭ ପ୍ରାଣରେ ପଡୁ ତୁମ୍ଭ। ବାଳିକି ଉଠାଇଣ କୋଳେ ଧରି କାନ୍ଦେ ତାରା ଦେଇ ଗୁଣ ସୁମରି, ଏ ବିରହ ଦଶାରେ ପକାଇ ମତେ କି ପାଇଁ ଶୟନ ଭୂମିଗତେ। ସେ ଉଠ ଉଠ ବୀରମଣି ବିଲାପ ସେ
ଏଇଟା କୀର୍ତ୍ତନ
ବହୁତ କଥାରେ ଅସଭାରି ସେ ଜ୍ଞାନେ ପଡ଼ିଲା ବୀରବର, ଡାକି ଡାକି ନ ଦେଲା ସେ ଉତ୍ତର। ଖାଲି ବକ୍ଷସ୍ଥଳୁ ସର କଲା ବାହାର, ଛାଡ଼ି ଘଟ ଗଲା ଅମରପୁର। ସେ ପୁରସ୍ତ ମୋର ଏ ବୀର